ତ ଏକା ଲଢ଼ିଲେ ଅଧିନାୟକ ରୋହିତ ଶର୍ମା, କିନ୍ତୁ ମିଳିଲାନି ସାଥ୍। ତ ହାରିଗଲା ଭାରତ ଦ୍ୱିତୀୟ ଓଡିଆଇ ମ୍ୟାଚ୍। ତ ଜେଫ୍ରି ବାଣ୍ଡରସେ ଜଣକ ଶ୍ରୀଲଙ୍କା ବୋଲର ଧ୍ୱସ୍ତ କରିଦେଲେ ଭାରତୀୟ ବ୍ୟାଟିଂ ଲାଇନ୍ଅପ୍କୁ। ତ କଲମ୍ବୋରେ ଖେଳାଯାଇଥିବା ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଶ୍ରୀଲଙ୍କା ଦଳ 32 ରନ୍ରେ ବିଜୟ ହାସଲ କରିଛି ଆଉ 1-0ରେ ଆଗୁଆ ହୋଇଯାଇଛି ବାଇଲେଟରାଲ ସିରିଜ୍ରେ। ତ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଚାରିତ ଆସାଲାଙ୍କା ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲେ। ତ ପ୍ରଥମ ୱିକେଟ୍ ତ ମହମ୍ମଦ ସିରାଜ ନେଲେ ପାଥୁମ ନିଶାଙ୍କାର, ଯିଏ ବିନା ଖାତା ଖୋଲି ଆଉଟ୍ ହେଲେ। ତାପରେ କୁଶାଲ ମେଣ୍ଡିସ୍ ଆଉ ଆବିଷ୍କା ଫର୍ଣ୍ଣାଣ୍ଡୋ ଶ୍ରୀଲଙ୍କା ଇନିଂସକୁ ଆଗକୁ ନେଲେ, କିନ୍ତୁ ଦଳୀୟ ସ୍କୋର 100 ରନ୍କୁ ପାର କରିନେଲେ ଏହି ଦୁଇ ଜଣ। ତାପରେ ଲଗାତାର ଦୁଇଟା ୱିକେଟ୍ ପଳେଇଲା ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କର। କୁଶାଲ ମେଣ୍ଡିସ୍ ବି ଆଉଟ୍ ହୋଇଗଲେ। ଦର୍ଶକ ବନ୍ଧୁମାନେ, ୱାଶିଂଟନ୍ ସୁନ୍ଦର ନେଲେ ଲଗାତାର ଦୁଇଟା ୱିକେଟ୍ 100 ରନ୍ ପରେ। ତାପରେ କୁଲଦୀପ ଯାଦବ ଆସିକି ଲଗାତାର ଦୁଇଟା ୱିକେଟ୍ ନେଲେ। ଅକ୍ଷର ପଟେଲ ହାତରେ ଗୋଟେ ୱିକେଟ୍ ଲାଗିଲା। ଏଣିକି ଶ୍ରୀଲଙ୍କା ଦଳ 136 ରନ୍ରେ ଛଅଟା ୱିକେଟ୍ ହରାଇ ସାରିଥିଲା, କିନ୍ତୁ ଅସଲି ଖେଳ ଏବେ ଆରମ୍ଭ ହେଲା। ଗତ ମ୍ୟାଚ୍ରେ ପ୍ଲେୟାର ଅଫ୍ the match ପାଇଥିବା ଦୁନିତ ୱେଲାଲାଗେ ପୁଣି ବଞ୍ଚେଇଲେ ଶ୍ରୀଲଙ୍କାକୁ। 136 ରନ୍ରେ ଛଅଟା ୱିକେଟ୍ ହରାଇଥିଲା ଶ୍ରୀଲଙ୍କା, କିନ୍ତୁ ଦୁନିତ ୱେଲାଲାଗେ 200 ରନ୍ ପାର କରାଇବାରେ ସହାୟକ କରିଲେ ଏଣିକି ଶ୍ରୀଲଙ୍କାକୁ। ଆଉ ନିଜେ ମଧ୍ୟ 35 ବଲ୍ରେ 39 ରନ୍ କରି ଆଉଟ୍ ହେଲେ ୱେଲାଲାଗେ। ଶ୍ରୀଲଙ୍କା ତାପରେ ନିର୍ଦ୍ଧାରିତ 50 ଓଭରରେ 240 ରନ୍ କରିଲା ନଅଟା ୱିକେଟ୍ ହରାଇ। 241 ରନ୍ର ଟାର୍ଗେଟ୍ ଥିଲା ଭାରତ ଆଗରେ। ଅଧିନାୟକ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ବ୍ୟାଟିଂ ପାଇଁ ଆସିଲେ। ରୋହିତ ଶର୍ମା ଆରମ୍ଭରୁ ଧୁଆନ୍ଧାର ବ୍ୟାଟିଂ କରିଲେ, ଚାର ଛକା ବର୍ଷା କରିଲେ। ରୋହିତ ଶର୍ମା ଧୁଆନ୍ଧାର ବ୍ୟାଟିଂ କରି ଏଣିକି 47 ବଲ୍ରେ 58 ରନ୍ କରିଥିଲେ ଗତ ମ୍ୟାଚ୍ରେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ 44 ବଲ୍ରେ 64 ରନ୍ କରିଲେ। ମାତ୍ର 29 ବଲ୍ରେ ଅର୍ଦ୍ଧଶତକ କରି ପକାଇଥିଲେ ହିଟମ୍ୟାନ୍। କିନ୍ତୁ ଜାଫ୍ରି ବାଣ୍ଡରସେ ଆସିଲେ ବୋଲିଂ ପାଇଁ। ରୋହିତ ଶର୍ମା ଆଉଟ୍ ହୋଇଗଲେ ବାଣ୍ଡରସେ ଦ୍ୱାରା। ତାପରେ ଶୁଭମନ ଗିଲ୍ ବି ଆଉଟ୍ ହେଲେ ବାଣ୍ଡରସେ ଦ୍ୱାରା। 35 ରନ୍ କରିକି ଶୁଭମନ ଗିଲ୍ ଆଉଟ୍ ହେଲେ। ବିରାଟ କୋହଲି ମଧ୍ୟ ଜେଫ୍ରି ବାଣ୍ଡରସେର ଶିକାର ହେଲେ 14 ରନ୍ କରିକି। ଶିବମ ଦୁବେ ବି ବିନା ଖାତା ଖୋଲି ଆଉଟ୍ ହେଲେ ବାଣ୍ଡରସେ ଦ୍ୱାରା। ଶ୍ରେୟସ ଅୟର ବି 23 ରନ୍ କରିକି ଆଉଟ୍ ହେଲେ ବାଣ୍ଡରସେ ଦ୍ୱାରା। ଭାରତ ଦଳ 133 ରନ୍ରେ 5 ୱିକେଟ୍ ହରାଇ ସାରିଥିଲା। କେ ଏଲ୍ ରାହୁଲ ଆସିଲେ, ସିଏ ବି ବିନା ଖାତା ଖୋଲି ଆଉଟ୍ ହେଲେ ବାଣ୍ଡରସେ ଦ୍ୱାରା। କେ ଏଲ୍ ରାହୁଲ ଆଉଟ୍ ହେଲା ପରେ ଭାରତର ଛଅଟା ୱିକେଟ୍ ପଳେଇଲା 147 ରନ୍ରେ। ଜାଫ୍ରି ବାଣ୍ଡରସେ ନିଜର ଛଅଟା ୱିକେଟ୍ ମଧ୍ୟ ସମ୍ପୂର୍ଣ୍ଣ କରିଲେ। ପରେ ଅକ୍ଷର ପଟେଲ ଆସିକି ଏଣିକି 44 ବଲ୍ରେ 44 ରନ୍ କରିଲେ। ଅସଲାଙ୍କାର ଶିକାର ହେଲେ ଅକ୍ଷର ପଟେଲ। ଏଣିକି ଭାରତ 185ରେ ସାତଟା ୱିକେଟ୍ ହରାଇଲା ଯେତେବେଳେ ଅକ୍ଷର ପଟେଲ ଆଉଟ୍ ହେଲେ। ତାପରେ ୱାଶିଂଟନ୍ ସୁନ୍ଦର ବି ଆସିକି ଆଉଟ୍ ହେଇଗଲେ। ଦର୍ଶକ ବନ୍ଧୁମାନେ, ୱାଶିଂଟନ୍ ସୁନ୍ଦର ଯେତେବେଳେ ଆଉଟ୍ ହେଲେ, ଭାରତର ସ୍କୋର 190 ରନ୍ ଥିଲା। ଆଠଟା ୱିକେଟ୍ ପଳେଇଥିଲା ଭାରତର। ସବୁ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଆଉଟ୍ ହେଇକି ପାଭିଲିୟନରେ ଥିଲେ। ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଯେତେ ଚେଷ୍ଟା କଲେ ମଧ୍ୟ ଭାରତ ତାପରେ 208ରେ ଅଲ୍ ଆଉଟ୍ ହେଲା ଆଉ 32 ରନ୍ରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ହାରିଗଲା ଭାରତ। ଏଣିକି ରୋହିତ ଶର୍ମା ଭଲ ଷ୍ଟାର୍ଟ ଦେଇଥିଲେ ଭାରତ ପାଇଁ, କିନ୍ତୁ ତାପରେ ପୁରା ବ୍ୟାଟିଂ ଲାଇନ୍ ଅପ୍ ଟଳମଳ ହେଲା ଯେତେବେଳେ ରୋହିତ ଶର୍ମା ଆଉଟ୍ ହେଲେ। କ'ଣ ସେ ଜେଫ୍ରି ବାଣ୍ଡରସେ ଆସିଲା, ସବୁ ବ୍ୟାଟର୍ସମାନଙ୍କୁ ଆଉଟ୍ କରିଦେଲା ଭାରତର ଆଉ ପ୍ଲେୟାର ଅଫ୍ the match ବି ନେଇକି ପଳେଇଲା ଆଉ ଛଅଟା ୱିକେଟ୍ ମଧ୍ୟ ନେଇଥିଲା। ତ ରୋହିତ ଶର୍ମା କହିଲେ, ମୁଁ ଏମିତି ଆଟାକିଂ କ୍ରିକେଟ୍ ଜାରି ରଖିବି, ମୋ ଇଣ୍ଟେଣ୍ଟ ଏମିତି ହିଁ ରହିବ ନିର୍ଭୟ ଦ୍ୱାରା। ରୋହିତ ଶର୍ମା ଥିବା ଯାଏଁ ଭାରତ 97 ରନ୍ରେ ଗୋଟେ ବି ୱିକେଟ୍ ହରାଇ ନଥିଲା। ରୋହିତ ଶର୍ମା ଆଉଟ୍ ହେଲା ପରେ ଭାରତ ଆଉ ବାକି ବ୍ୟାଟର୍ସମାନେ ମିଶିକି ଟାର୍ଗେଟ୍ ପିଛା କରିପାରିଲେ ନାହିଁ। ସେପଟେ ଶ୍ରୀଲଙ୍କା ପ୍ରଥମ ଇନିଂସରେ 136 ରନ୍ରେ ଛଅଟା ୱିକେଟ୍ ହରାଇଥିଲା, ହେଲେ ମଧ୍ୟ 240 ରନ୍ କରିବାରେ ସକ୍ଷମ ହେଲା। କିନ୍ତୁ ଭାରତ ପକ୍ଷରୁ ସେମିତି କିଛି ଦେଖିବାକୁ ମିଳିଲା ନାହିଁ ରୋହିତ ଶର୍ମା ଆଉଟ୍ ହେଲା ପରେ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଅନ୍ତିମ ଓଡିଆଇ ମ୍ୟାଚ୍ ଜିତି ସିରିଜ୍ ବରାବରି କରିବ ନା ଶ୍ରୀଲଙ୍କା ଅନ୍ତିମ ଓଡିଆଇ ମ୍ୟାଚ୍ ଜିତି 2-0ରେ ସିରିଜ୍ ବିଜୟୀ ହେବ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।